ସମସ୍ତଙ୍କୁ। ମୁଁ ତ ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି ଜଣେଇବେ। ମୁଁ ପୁରା ବିନ୍ଦାସ ଅଛି। ଆପଣମାନେ ଭଲରେ ଥାଆନ୍ତୁ। ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ତେବେ ଆଜି ହେଉଛି ଗୁରୁବାର। ଗୁରୁବାରରେ କ'ଣ ସବୁ ରୁଟିନ୍ ୱାର୍କ ଅଛି, ମୁଁ ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଗୋଟେ କଥା ଲକ୍ଷ୍ୟ କରୁଛି, ଆପଣମାନେ ଭ୍ୟୁ ଦେଉଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିବାକୁ କଞ୍ଜୁସି କରୁଛନ୍ତି। ସବସ୍କ୍ରାଇବ୍ କଲେ କିଛି ବି ନୋ ପେଏବୁଲ୍, ମାନେ ଆପଣଙ୍କୁ କିଛି ବି ପେମେଣ୍ଟ ଦେବାକୁ ପଡ଼ିବନି କି ମୋତେ ବି କିଛି ମିଳିବନି, ଖାଲି ମୋଟିଭେସନ୍ ମିଳିବ। ତେଣୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ସପୋର୍ଟ ହିଁ ମୋର ଚ୍ୟାନେଲ୍ ବଢ଼ିବାରେ ସହାୟକ ହେବ। ତେବେ ଚ୍ୟାନେଲକୁ ବଢ଼ାନ୍ତୁ। ବହୁତ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନଙ୍କ ପାଇଁ। ଗାଁର ପ୍ରତିଟି ମୁମେଣ୍ଟ ମୁଁ ସେୟାର କରିବି, ଦୁଃଖ ସୁଖ ଭରା ସବୁ ମୁମେଣ୍ଟକୁ ମୁଁ ସେୟାର କରିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ ଭିଡ଼ିଓ। ଆଜିର ରୁଟିନ୍ ମୁଁ ଗାଧୋଇ ସାରିଛି, କିନ୍ତୁ ଠାକୁର ପୂଜା ହେଇନି। ତେବେ ଚାଲନ୍ତୁ ଷ୍ଟାର୍ଟ ଠାକୁର ପୂଜା କରିବା। ଆଉ ଆଜି କ'ଣ ଅରୁଆ ଡାଲମା ହେବ, ଗୁରୁବାର ଯେହେତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ କାମ ସରିଲା, ଠାକୁର ପୂଜା ବି ସରିଗଲା। ସକାଳ ବ୍ରେକଫାଷ୍ଟରେ ଆଜି ଆଉ କିଛି କରିନଥିଲି, ଗୁରୁବାର ବହୁତ ଗୁଡ଼ିଏ କାମ ଥିଲା, ତେଣୁ ବିସ୍କୁଟ ଚା ଖାଇଦେଲି। ମୋର ମଧ୍ୟ ଫେଭରାଇଟ୍ ସେ। ତେବେ ଚାଲନ୍ତୁ, ଏଠି ଉଷୁନା ଭାତ ରନ୍ଧା ହେଇଯାଇଛି, ଅରୁଆ ମଧ୍ୟ ହେବ। ଏଠି ଶାଗ ବଛା ହେବ। ଡାଲମା ଏଠି ଛୁଙ୍କ କରିଦେବା। ଡାଲମାରେ ବାଇଗଣ ପଡ଼ିଛି, କାଢ଼ିଦେବା ବର୍ତ୍ତମାନ। ତେଲ ପକାଇଦେବା, ଛୁଙ୍କ କରିବା। ଏଠି ଛୁଙ୍କ କରିଦେବା ଡାଲମା। ଏଠି ଭଜା ବସେଇଦେବା। ବାବା, ଶାଗଟା ଭାଜି ଦିଏ ଖାଇବେ ନା ଏବେ ଖାଇବେ? ଭାଜି ସାରିଲେ ଖାଇବେ। ମିଟୁ ଆମର ଖରାରେ କେମିତି ଷ୍ଟାଚୁ ହେଇଯାଇଛି। ମିଟୁ, ମିଟୁ, ଆ ଆ ଆ, କ'ଣ ଖାଇବୁ ତୁ? କ'ଣ ଖାଇବୁ? ଏନେ ଏନେ ମିଟୁ, ସେଉ ଖାଇବୁ? ନାଇଁ। ଏଇଟା ଆମ ବାରି ଶାଗ, ବାରିରୁ ଶାଗ ଆସିଥିଲା ସକାଳେ, ବାଛି ଦେଇ ଭାଜିଦେବା। କୋବି ଆଳୁ ଭଜା ହେଇଛି, ବାରିରେ ମଧ୍ୟ କୋବି।
ପୁରା ଟେଷ୍ଟି ବାରି କୋବି। ପାଳଙ୍ଗ, ସଜନା ପତ୍ର ଭାଜିବା। ଚାଲନ୍ତୁ। ଶୀତଦିନ ଖରାରେ ବସି କରିବାକୁ ସବୁ କଥା ଇଚ୍ଛା ହୁଏ। ମୁଁ ଆଉ ଏ ଜାଗା ଛାଡ଼ିକିନା ଯାଉନି ଘର ଭିତରକୁ। ଘର ଭିତରେ ପ୍ରବଳ ଥଣ୍ଡା ଲାଗୁଛି। ଶାଗ ବାଛିଦେବା।
ସବୁ ପଇସା ମୂଳରୁ ଘର ନାହିଁ।
27ରେ ଆସିବ ତ, 27 ତାରିଖ। ଆଉ 3-4 ଦିନ ନହେଲେ ଫେବୃଆରୀ 2।
ତୁ ତ ସେମିତି କଣ ପଇସା ମତେ
ଜିରା ଲଙ୍କା ଗୁଣ୍ଡ ପକାଇଦେବା।
ପଇଲାର ବିରୁଦ୍ଧ ହେଉଛି 27 ତାରିଖ।
ଆଉ କହିଲି 2 3ରେ।
400 ଟଙ୍କା ଜିନିଷ ଆଣୁ ଆଣୁ ସବୁ ସେଠି ଦୋକାନରୁ ବି ବାକି କିଣେ।
କହିଲା 2-3।
ଏଇ
ଏବେ ଚାଲନ୍ତୁ ଶାଗ ଭାଜିବା।
ମୁଁ ଖଣ୍ଡେ ପ୍ୟାଣ୍ଟ କିଣିଛି, ମୋର ସେ 2 ଖଣ୍ଡ, ମୋର 2 ଖଣ୍ଡ ପ୍ୟାଣ୍ଟ ହେ ମଗେଇ ଦବୁ। କପଡ଼ା ଦେଖିଲି କେତେ ଟଙ୍କା ଦେଶ ଦୁନିଆ।
ହଉଛି second hand pant shirt. Second hand ମାନେ କ'ଣ?
ସେ କଣ ପିନ୍ଧିଛି? ସେ କଣ ଗୋଟେ ପିନ୍ଧିଛି ମା।
ଆଉ ଖାଲି ନୂଆ ପିନ୍ଧିବୁ। ଭାଇ ଭାଇର ପିନ୍ଧେ ନା, ବଡ଼ ଭାଇ ସାନ ଭାଇର ପିନ୍ଧେ। କ'ଣ ସେକେଣ୍ଡ ହ୍ୟାଣ୍ଡ କ'ଣ ପୁଣି କହୁଛି? ସେକେଣ୍ଡ ହ୍ୟାଣ୍ଡ ଜିନିଷ ଶିଖିଛି।
ଆମେ ଖଣ୍ଡେ ଦି ଖଣ୍ଡ ପ୍ୟାଣ୍ଟ ପିନ୍ଧିକି ସେମିତି ହାଇସ୍କୁଲ ଯାଏ ପଢିଲୁ।
ଏଇ ଲୁବୁ, ଗାଧା ଯା ଏଇ।
ସମସ୍ତେ କହୁଛନ୍ତି ଲେବୁଟା କଣ ଭଲ ନାଁ କରିବ।
ତମର କହୁଛନ୍ତି କୋଉ ଭଲ ନାଁ କରିବ?
ତାର ଆକ୍ଟିଭିଟିଟା ବାହାର ଭଲ, ଘରେ
ଘରେ କାହିଁ ହଉଛି ଏମିତି? ଘରେ ଏମିତି ଉତ୍ପାତ କାହିଁ ହଉଛି?
ଘରେ କଣ ତିନି ତିନିଟା ହଉଛି, ଭାଇ ସାଙ୍ଗେ ମାଡ଼ ହବ। ଲୁବୁ ଗାଧେଇନି?
ନାଇଁ, ଲୁବୁ ଗାଧା ଯାଇ। ଲୁବୁ ଗାଧା ଯା।
ନା, ଗାଧେଇନି। IAS OS ପାଇବ କେମିତି?
ଆଏସ।
ଗାଧେଇବେ ହେଲେ ନା, ଆଉ କଣ ଗାଧେଇବୁନି? ଆଉ କଣ 2ଟା ବେଳେ ଗାଧେଇବୁ? ଗାଧେଇବେ, ପାଠ ପଢିବାକୁ ପଡିବ।
ପଢୁଛୁ।
କେତେବେଳେ ପଢୁଛୁ?
ମଗେଇ ଦଉଛ। ସେ କଣ କମ ଡ୍ରେସ୍ ପୁଣି?
ହଉଛି second hand pant shirt. Second hand ମାନେ କ'ଣ?
ସେ କଣ ପିନ୍ଧିଛି? ସେ କଣ ଗୋଟେ ପିନ୍ଧିଛି
ଆଉ ଖାଲି ନୂଆ ପିନ୍ଧିବୁ? ଭାଇ ଭାଇର ପିନ୍ଧେ ନା, ବଡ଼ ଭାଇ ସାନ ଭାଇର ପିନ୍ଧେ। କ'ଣ ସେକେଣ୍ଡ ହ୍ୟାଣ୍ଡ କ'ଣ ପୁଣି କହୁଛି? ସେକେଣ୍ଡ ହ୍ୟାଣ୍ଡ ଜିନିଷ ଶିଖିଛି।
ଆମେ ଖଣ୍ଡେ ଦି ଖଣ୍ଡ ପ୍ୟାଣ୍ଟ ପିନ୍ଧିକି ସେମିତି ହାଇସ୍କୁଲ ଯାଏ ପଢ଼ିଲୁ। କ'ଣ ଆସ ଆସ ଏଠି ଆଗରେ ଆଗରେ ଇରେ ମୋ ଗୋଡ଼ ଘରେ ମୁଁ ଦୌଡ଼ି ସେ ଦୌଡ଼ି ତାଙ୍କ ପଛରେ ସେ ଦୌଡ଼ି ଦୌଡ଼ି ଯାଇ ଦୋକାନ।
ଇଏ ବଡ଼ ବା ସୂତ୍ରଧର।
କ'ଣ ଆସ ଆସ ଏଠି ଆଗରେ ଆଗରେ ଇରେ ମୋ ଗୋଡ଼ ଘରେ ମୁଁ ଦୌଡ଼ି ସେ ଦୌଡ଼ି ତାଙ୍କ ପଛରେ ସେ ଦୌଡ଼ି ଦୌଡ଼ି ଯାଇ ଦୋକାନ।
ଇଏ ବଡ଼ ବା ସୂତ୍ରଧର। ଗୋଟେ ପିଲାର ଚିକେନ୍ ନହେଲେ ହେବନି। କାଲିର ଚିକେନ୍ ଥୁଆ ହେଇଥିଲା, ତାର ଚିକେନ୍, ଆଳୁ ଭର୍ତ୍ତା, ଭାତ, ଡାଲି, ଶାଗ ଭଜା, ଇଏ କୋବି ଆଳୁ ଭଜା, ଖଟା ଚକଡ଼ିଛି। ମୋର ଏଇଠି ମୁଁ ଅରୁଆ ଭାତ ବସେଇ ଦେଇଛି। ତେବେ ଚାଲନ୍ତୁ ଖାଇବା।
ଏତେବେଳେ ଗାଧଉନଥିଲେ, ଏକା ବେଳେ ଗାଧେଇଲେ। ଜଣେ ଗାଧେଇଲେ ତାର କେତେ ମିନିଟ୍ ଲାଗିବ? ପାଣି ତ ଗରମ ନାହିଁ, ତୁ ବାରି ପଟେ ଗାଧେଇ ପାରୁନୁ। ସେଠି ବାଥରୁମ୍ ସେଠି ଫୋପାଡୁଛି ପ୍ୟାଣ୍ଟ। ଫୋପାଡୁଛି ପ୍ୟାଣ୍ଟ।
ଫୁଟି ଯାଇ ତ ରଖିଲେ ସେଠି ଫୋପାଡୁଛି।
ଫୁଟିଗଲାଣି, ଫୁଟିଗଲା, ଟିକେ ସିଲେଇ ମାରିଦବ। ଆଉ ସିଲେଇ ପିଟି ଯାଇଥିବ ଆଉ।
ଇରେ ତୁ ଗାଧେଇଲୁ? କେହି ଗାଧେଇଲନି? ମାଡ଼ଗୋଳ ହଉଥିଲୁ।
ମୁଁ ଯାଉଛି ଗାଧେଇ।
ତୁ ଯା ଗାଧେଇ।
ଆଉ ସିଲେଇ ଖୋଲି ଯାଇଛି, ଏଟା ଫୋପାଡ଼ିବୁ। ସ୍ଲିପରି ପ୍ୟାଣ୍ଟ ଗୁଡ଼ା ସବୁ ସ୍ଲିପ୍ କରିଯାଉଛି ଆଉ। ଫୁଲକୋବି ଏଇଖିଣା ବହୁତ ରେଟ୍। ଆମର ଯାଇ ଛୋଟିଆ ଛୋଟିଆ କୋବି ଚଳିବ କିଛି। ଆମକୁ ବି ଭଲ ଲାଗୁଛି।
କ'ଣ?
କୋବି।
ଫୁଲକୋବି, ଆମ କୋବିଟା ବଢ଼ିଆ ଲାଗୁଛି।